ଦିଆଯାଉ। ପରବର୍ତ୍ତୀ ଖବରକୁ ଯିବା। ପୁରୀରେ ଘନ କୁହୁଡ଼ିର ଆସ୍ତରଣ। ଶ୍ରୀକ୍ଷେତ୍ରର ଗଳିକନ୍ଦି, ସହର ବଜାର ସହ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ସବୁଠି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଶ୍ରୀମନ୍ଦିର ଜଗମୋହନ, ନାଟମଣ୍ଡପ ମଧ୍ୟ ଭଲରେ ଦେଖାଯାଉନଥିଲା। ସକାଳୁ ପୁରୀ ଯାଇ ପ୍ରଥମେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ମାତ୍ର ଘନ କୁହୁଡ଼ି ଯୋଗୁଁ ନୀଳଚକ୍ର ଓ ପତିତପାବନ ବାନା ଦେଖାଯାଇନଥିଲା। ସେହିପରି ସହର ଭିତରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପଥଚାରୀମାନେ କୁହୁଡ଼ିର ମଜା ନେଇଛନ୍ତି। ପ୍ରାତଃ ଭ୍ରମଣ ବେଳେ ଲୋକେ ପ୍ରାକୃତିକ ପରିବେଶକୁ ଉପଭୋଗ କରିଛନ୍ତି।
ସମସ୍ତେ ଯିଏ ଯେଉଁଠୁ ଆସିଲେ ବାଟ ମଙ୍ଗଳା ପାଖରୁ, ଅଠରନଳା ପାଖରୁ ନୀଳଚକ୍ରକୁ ଦର୍ଶନ କରନ୍ତି। ଆଜି ମହାପ୍ରଭୁ ମଧ୍ୟ କପଟ ଜାଲ ବିଛେଇଛନ୍ତି। ତେଣୁ ମହାପ୍ରଭୁ ଆଜି ଯିଏ ତମେ ପାଖକୁ ଆସିଲେ ମୋତେ ଦେଖିବ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଛିଡ଼ା ହେଇକରି ମଧ୍ୟ ଶ୍ରୀମନ୍ଦିର ଦେଖାଯାଉ ନାହିଁ।
ଶ୍ରୀମନ୍ଦିର ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କୁହୁଡ଼ି ମୁହଁକୁ ମୁହଁ ଦେଖାଯାଉନି। ତଥାପି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକାଳୁ ସକାଳୁ ସାଆଣ ମେଲା ଦର୍ଶନ କରିବାକୁ ହଜାର ହଜାର ଭକ୍ତ ଆସିକି ମନ୍ଦିର ପାଖରେ ରୁଣ୍ଡ ହେଇଛନ୍ତି। ଆଜିକି 4 ଦିନ ହେଲାଣି ପତିତ ପାବନ ବା ନୀଳଚକ୍ରକୁ ଦର୍ଶନ କରିବା ବହୁତ କଷ୍ଟ ହେଉଛି। ଏକଦମ କୁହୁଡ଼ିରେ ଆଚ୍ଛାଦିତ ହେଇଛି ପୁରୀ ଜଗନ୍ନାଥ ମନ୍ଦିର।
ଅନୁଗୁଳରେ ମଧ୍ୟ ଘନ କୁହୁଡ଼ି। ଚଳିତ ବର୍ଷ ଶୀତ ପଡ଼ିବା ଠାରୁ ପ୍ରଥମ ଥର ପାଇଁ ଅନୁଗୁଳରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ ରାସ୍ତାଘାଟ ସବୁଠି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ରାସ୍ତାଘାଟ କିଛି ମଧ୍ୟ ଦୃଶ୍ୟମାନ ହେଉନଥିଲା। ସତେ ଯେମିତି ଚାରିଆଡ଼େ ଧଳା ଚାଦରରେ ଘୋଡ଼େଇ ହୋଇଯାଇଥିଲା। ସକାଳୁ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ରାସ୍ତା ଠିକ୍ ଭାବରେ ଦେଖା ନଯିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଆପଣ ଦେଖୁଛନ୍ତି ଜିଲ୍ଲା।